ବଡ଼ ଖବର, ପୁରୀ ସମୁଦ୍ରରେ ବୁଡ଼ିଗଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ଅଶାନ୍ତ ସମୁଦ୍ରରେ ମାଡ଼ ହେଲା ଉଚ୍ଚ ଜୁଆର, ଓଲଟି ପଡ଼ିଲା ସ୍ପିଡ ବୋଟ୍। ବୋଟ୍ ତଳେ ଚାପି ହୋଇଗଲେ ଗାଙ୍ଗୁଲିଙ୍କ ଭାଇ ଭାଉଜ। ମଝି ସମୁଦ୍ରରେ ଲୁଣି ପାଣି ପିଇ ଘାଇଲା ହୋଇଗଲେ ସମସ୍ତେ। ଦୀର୍ଘ 10 ମିନିଟ୍ ଧରି ଜୀବନ ମରଣ ସହ କଲେ ସଂଘର୍ଷ। ପୁଣି ପୁରୀ ସମୁଦ୍ରରେ ଘଟିଲା ଅଘଟଣ। ସମୁଦ୍ରରେ ଓଲଟି ପଡ଼ିଲା ସ୍ପିଡ ବୋଟ୍। ସୁଉଚ୍ଚ ଲହଡ଼ିକୁ ଭେଦ କରିନପାରି ସ୍ପିଡ ବୋଟ୍ଟି ଓଲଟି ପଡ଼ିଲା, ଆଉ ତା ତଳେ 4 ଜଣ ପର୍ଯ୍ୟଟକ ଚାପି ହୋଇଗଲେ। ଏଇ ଏବେ ଏବେ ଆସିଛି ବଡ଼ ଖବର। 4 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 3 ଜଣ ପୁରୁଷ ଓ ଜଣେ ମହିଳା ପର୍ଯ୍ୟଟକ ଥିବା ସୂଚନା ମିଳିଛି। ଆଉ ସେ 3 ଜଣ ପୁରୁଷଙ୍କ ମଧ୍ୟରେ ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ଆଉ ସେ ମହିଳା ଜଣକ ସୌରଭ ଗାଙ୍ଗୁଲିଙ୍କ ଭାଉଜ ବୋଲି ସୂଚନା ମିଳିଛି। ଏଭଳି ଘଟଣା ଜଣାପଡ଼ିବା ପରେ ପୁରୀ ବେଳାଭୂମିରେ ଜଳ କ୍ରୀଡ଼ା ନେଇ ଅନୁମତି ପାଇଥିବା ସଂସ୍ଥା ଉପରେ ଉଠିଛି ପ୍ରଶ୍ନବାଚୀ। ହଁ ଆଜ୍ଞା, ସମୁଦ୍ରରେ ଜଳ କ୍ରୀଡ଼ା କରିବା ସମୟରେ ପାଗ ଅନୁକୂଳ ରହିଛି କି ନାହିଁ ତାହା ଆକଳନ କରାଯିବା କଥା। କିନ୍ତୁ ଗତକାଲି ଅପରାହ୍ନରେ ଏଭଳି କିଛି ଆକଳନ କରାଯାଇ ନଥିଲା। ପାଗ ସେତେ ଭଲ ନଥିବା ବେଳେ ଆକାଶରେ ଘୋଟି ଆସିଥିଲା କଳା ବାଦଲ। ପାଗ ମେଘୁଆ ସହିତ ସମୁଦ୍ର ଅଶାନ୍ତ ଥିଲା, ବଡ଼ ବଡ଼ ଲହଡ଼ି ମାଡ଼ ହେଉଥିଲା। ଆଉ ଏଭଳି ଏକ ପରିସ୍ଥିତିରେ ଉକ୍ତ ସଂସ୍ଥାର କର୍ମଚାରୀ ସ୍ପିଡ ବୋଟ୍ ଯୋଗେ ପର୍ଯ୍ୟଟକଙ୍କୁ ନେଇ ସମୁଦ୍ର ଗର୍ଭକୁ ଚାଲି ଯାଇଥିଲେ। ହେଲେ ହଠାତ୍ ଘଟିଗଲା ବଡ଼ ଅଘଟଣ। ସ୍ପିଡ ବୋଟ୍ ଭିତରକୁ କିଛି ବାଟ ଯାଇଥିବା ବେଳେ ଲହଡ଼ି ମାଡ଼ରେ ସେମାନଙ୍କ ବୋଟ୍ ଓଲଟି ପଡ଼ିଥିଲା, ଆଉ ବୋଟ୍ ତଳେ ପର୍ଯ୍ୟଟକ ଚାପି ହୋଇ ରହିଥିଲେ। ବୋଟ୍କୁ ସିଧା କରିବାକୁ ଚାଳକ ଅନେକ ଚେଷ୍ଟା କରିଥିଲେ ମଧ୍ୟ ନାକେଦମ ହୋଇଯାଇଥିଲା। ହେଲେ ବୋଟ୍ ସିଧା ହୋଇନଥିଲା। ଆଉ ଏହି ସମୟରେ ସ୍ୱୟଂ ଜଗନ୍ନାଥ ଯେମିତି ପର୍ଯ୍ୟଟକମାନଙ୍କୁ ବଞ୍ଚାଇ ଦେଇଥିଲେ। ଦେହରେ ଲାଇଫ୍ ଜ୍ୟାକେଟ୍ ଥିବାରୁ ବୋଟ୍ ତଳୁ ବାହାରି ଆସିଥିଲେ ପର୍ଯ୍ୟଟକ, କିନ୍ତୁ ଲହଡ଼ି ସେମାନଙ୍କୁ ପାଣି ଭିତରେ ବାରମ୍ବାର ମାଡ଼ି ଦେଉଥିଲା। ବୋଟ୍ଟି ପର୍ଯ୍ୟଟକଙ୍କ ଉପରେ ପଡ଼ିଯାଇଥିବା ବେଳେ ଜୀବନ ବିକଳରେ ସେମାନେ ଉଠିଯିବାକୁ ଉଦ୍ୟମ କରିଥିଲେ। ହେଲେ ଅଶାନ୍ତ ସମୁଦ୍ରର ଲହଡ଼ି ଯୋଗୁଁ ସେମାନେ ପାଣି ଭିତରକୁ ଖସି ପଡୁଥିଲେ। ବୋଟ୍ ସେମାନଙ୍କ ମୁଣ୍ଡ ଓ ଦେହରେ ପିଟି ହୋଇଯାଉଥିଲା। ଜୀବନ ବଞ୍ଚାଇବାକୁ ଉଦ୍ୟମ କରି ପର୍ଯ୍ୟଟକମାନେ ବୋଟ୍ର ଆଘାତ ସାଙ୍ଗକୁ ଲୁଣି ପାଣି ପିଇ ପୁରା ଘାଇଲା ହୋଇଯାଇଥିଲେ, ଯାହାକୁ ଦେଖି ପୁରୀ ବେଳାଭୂମିରେ ଖେଳି ଯାଇଥିଲା ଆତଙ୍କ। ଦେଖୁଥିବା ପର୍ଯ୍ୟଟକମାନେ ଚିତ୍କାର କରିଥିଲେ। ବେଳାଭୂମିରେ କିଛି ଲାଇଫଗାର୍ଡ ଉପସ୍ଥିତ ଥିବା ବେଳେ ଏହାକୁ ଦେଖି ସେମାନେ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଆଉ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଲଗାଇ ଦେଇଥିଲେ ଜିଜାନ। ତେବେ କିଛି ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଥିଲେ ଲାଇଫଗାର୍ଡ ଟିମ୍। ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି କୂଳକୁ ନେଇ ଆସିଥିବା ବେଳେ ପର୍ଯ୍ୟଟକମାନେ ପରିବାର ଲୋକଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ସିନା ବଞ୍ଚିଗଲେ, ମାତ୍ର ମଝି ସମୁଦ୍ର ଭିତରେ ସେ 10 ମିନିଟର ସମୟ କିଭଳି ମୃତ୍ୟୁ ସହିତ ସେମାନେ ଲଢ଼େଇ କରିଥିଲେ, ତାକୁ ଶୁଣିବା ପରେ ଲୋମ ମୂଳ ପୁରା ଟାଙ୍କୁରି ଉଠିଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।